ଦୀର୍ଘ ସମୟ ଧରି କସରତ ପରେ ଉଦ୍ଧାର ହୋଇଛନ୍ତି ଭାଲୁ। କୂଅ ଭିତରେ ଫସିଯାଇଥିବା ଦୁଇ ଭାଲୁଙ୍କୁ ଉଦ୍ଧାର କରାଯାଇଛି। ବାଦାମ ଫସଲ ଖାଇବାକୁ ଆସିଥିବା ଦୁଇ ଜଙ୍ଗଲୀ ଭାଲୁ ଅନ୍ଧାରରେ କୂଅ ଭିତରକୁ ଖସି ପଡ଼ିଥିଲେ। ଆଉ ସକାଳୁ ସକାଳୁ ଗାଁ ଲୋକେ ଭାଲୁ ଦୁଇଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପଦ୍ମପୁର ବନ ବିଭାଗ ପହଞ୍ଚି ଭାଲୁ ଦୁଇଟିକୁ ବାହାରକୁ ବାହାର କରିଛନ୍ତି। ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଦୀର୍ଘ ସମୟ ଧରି କସରତ ପରେ ଉଦ୍ଧାର ହୋଇଛନ୍ତି ଭାଲୁ। କୂଅ ଭିତରେ ଫସିଯାଇଥିବା ଦୁଇ ଭାଲୁଙ୍କୁ ଉଦ୍ଧାର କରାଯାଇଛି। ବାଦାମ ଫସଲ ଖାଇବାକୁ ଆସିଥିବା ଦୁଇ ଜଙ୍ଗଲୀ ଭାଲୁ ଅନ୍ଧାରରେ କୂଅ ଭିତରକୁ ଖସି ପଡ଼ିଥିଲେ। ଆଉ ସକାଳୁ ସକାଳୁ ଗାଁ ଲୋକେ ଭାଲୁ ଦୁଇଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପଦ୍ମପୁର ବନ ବିଭାଗ ପହଞ୍ଚି ଭାଲୁ ଦୁଇଟିକୁ ବାହାରକୁ ବାହାର କରିଛନ୍ତି। ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଖସରି ତ।